ଆପଣ କେବେ ଦେଖିନଥିବା ଦୃଶ୍ୟ, ଆପଣ କେବେ କଳ୍ପନାରେ ବି ଭାବିନଥିବା ଦୃଶ୍ୟ। ହଁ, କୋରାପୁଟରେ ସୃଷ୍ଟି ହେଇଛି କାଶ୍ମୀରର ଭ୍ରମ। କାଳବୈଶାଖୀରେ କୁଆପଥର ବୃଷ୍ଟି ସୃଷ୍ଟି କରିଛି ତୁଷାରପାତର କୁହେଳିକା। ଆସନ୍ତୁ ଦେଖିବା।
ପାହାଡ଼ ଦେହରେ ବରଫର ଆସ୍ତରଣ, ରାସ୍ତାଘାଟ ସବୁଠି ବରଫ ଗାଲିଚା। ସତେ ଯେମିତି କାଶ୍ମୀରର ଶୁଭ୍ର ସୌନ୍ଦର୍ଯ୍ୟ। ଏ ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ନା? ଉତ୍ତର ନିଶ୍ଚୟ ହଁ, କିନ୍ତୁ ନା, ଆପଣ ପଡ଼ିଛନ୍ତି ଭ୍ରମରେ। ପ୍ରକୃତରେ ଏହା ବରଫ ନୁହେଁ, କୁଆପଥର। ଆଉ ଏ ଜାଗା କାଶ୍ମୀର ନୁହେଁ, କୋରାପୁଟ। ଗ୍ରୀଷ୍ମରେ କୋରାପୁଟରେ ଏଭଳି ଦୃଶ୍ୟ ଆଗରୁ କେବେ ଦେଖିବାକୁ ମିଳିନି। ବୁଧବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହୋଇଥିଲା ପ୍ରବଳ କୁଆପଥର ବର୍ଷା। ଦାମନଯୋଡ଼ିର ମାଥାଲପୁର, ମରିଚମାଳ, ଲିଟିଗୁଡ଼ା ଗାଁ ପାଖରେ ରାସ୍ତାଘାଟ, ପାହାଡ଼ ସବୁଠି ଗଦା ହୋଇ ରହିଥିଲା କୁଆପଥର, ଯାହା ପଥଚାରୀଙ୍କ ଭିତରେ ସୃଷ୍ଟି କରିଥିଲା ତୁଷାରପାତର ଭ୍ରମ।
ଦାମନଯୋଡ଼ି ଯିବା ବେଳେ ହଠାତ୍ ଝଡ଼ ତୋଫାନ, କାଳବୈଶାଖୀ ବର୍ଷା ଆସିଥିଲା। ତାପରେ ବରଫପାତ ଆରମ୍ଭ ହୋଇଯାଇଥିଲା। ବହୁତ ଖୁସି ଅନୁଭବ ଲାଗିଲା, ଯେମିତି ଏଇଟା ଗୋଟେ କାଶ୍ମୀର ଭଳି ଅନୁଭୂତ ହେଲା। ଯେପରି ବରଫପାତ ହେଉଛି କାଶ୍ମୀର ଅଞ୍ଚଳରେ, ଏପଟେ ବି ସେମିତି ଲାଗିଲା।
ହଠାତ୍ ଏମିତି ବର୍ଷା ହେବ, ଏ ପ୍ରକାର କୁଆପଥର ହେଇକି ଯେଉଁ ଆମର ବର୍ତ୍ତମାନ ଯେଉଁ ଧଳା ପରିବେଶ ହେଇଯାଇଛି, ଯେଉଁ କୁଆପଥର ସବୁଆଡ଼େ ଆଇସ୍ କି ଭର୍ତ୍ତି ହେଇକି ଅଛି, ଲୋକ ଉପଭୋଗ କରୁଛନ୍ତି, ଖେଳୁଛନ୍ତି।
ଦାମନଯୋଡ଼ିରେ ଏଇଟା ଫାର୍ଷ୍ଟ ଟାଇମ୍ କି ଏତେ କୁଆପଥର ପଡ଼ିକି ରାସ୍ତା ସାରା ଆଉ ପାହାଡ଼ ଦେଖା ବି ଯାଉନଥିଲା। ଟୋଟାଲ ପାହାଡ଼ ସାରା ଖାଲି କୁଆପଥର ଭର୍ତ୍ତି ହେଇକି ଯେମିତି ସ୍ନୋଫଲ୍ ହୁଏ ସେମିତି ଦେଖାଯାଉଥିଲା।
କୋରାପୁଟର ଭୌଗୋଳିକ ସ୍ଥିତି ଯୋଗୁଁ ହେଉଛି ପ୍ରବଳ କୁଆପଥର ମାଡ଼। ଏଭଳି କୁଆପଥର ମାଡ଼ ଆହୁରି ମାସେ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ଯେଉଁ ପାହାଡ଼ ରହୁଛି ଆମର କୋରାପୁଟ, ସେପଟ ସାଇଡ଼ରେ ରାୟଗଡ଼ା, ଯାହା ଜଣାପଡ଼ୁଛି କୁଆପଥର ଆନାଦର ୱାନ୍ ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସାଧାରଣତଃ ମେ ମାସରୁ କୁଆପଥର ପ୍ରଭାବ କମିଯାଏ, କିନ୍ତୁ ତଥାପି ବି ରହେ। ଯଦି ଟେମ୍ପରେଚର କମ୍ ରହିଲା, ତଥାପି ବି ମେ ମାସର ଏଣ୍ଡ ପର୍ଯ୍ୟନ୍ତ ବି ରହେ।
କୋପ କଲା କାଳବୈଶାଖୀ, ଝଡ଼ ବର୍ଷାରେ ଥରିଲା ପରିବେଶ। କିନ୍ତୁ ଝଡ଼ ଥମିଯିବା ପରେ ପ୍ରକୃତି ଯାହା ଉପହାର ଦେଲା ତାହା ଥିଲା ଆଖି ଝଲସା। କେବେ ଦେଖିନଥିବା କୋରାପୁଟର ଚେହେରା ଅପରୂପ ଆଉ ସୁନ୍ଦର। ଏ ଶୁଭ୍ର ସୌନ୍ଦର୍ଯ୍ୟକୁ ଦେଖିବାର ସୌଭାଗ୍ୟ ଯେଉଁମାନେ ପାଇଥିଲେ, ସେମାନେ ଏହାକୁ କଏଦ କରିବାକୁ କେବେ ବି ଭୁଲି ନଥିଲେ। ମୋବାଇଲରେ ଫଟୋ ଆଉ ସେଲ୍ଫି ମଧ୍ୟ ନେଇଥିଲେ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।